ଦେଖନ୍ତୁ, ଏଇଟା ଶିଉଳି ଖାଉଛନ୍ତି ନା? ଶିଉଳି ଦେଖନ୍ତୁ, ପୁରା ଖାଇକି ହ୍ୱାଇଟ୍ ଫିସ୍ଟା ପୁରା ଭଦ୍ର ହେଇଯାଇଛି, ଏବେ କାହା ସାଙ୍ଗରେ ଲାଗୁନି ନା। ଆମ୍ବ କିଏ ଜଣେ ଚୋରି କରୁଛନ୍ତି, ଆମେ ଦେଖିଲୁ। ଆସି ଦେଖିଲା ବେଳକୁ ଏ ଏ ଏ ଏ ନା। ହଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଭେଟଘାଟ ହେଉଛି। ଆଉ ଆଜି ମୁଁ ଟିକେ ଘରକୁ ଆସିଥିଲି କିଛି କାମରେ, ସୋନୁ ବି ଆସିଛି। ଆଉ ଏଠି ଆମର ସେ ଯେଉଁ ଫଟୋଟା କରାହେଇଥିଲା ଶ୍ରୀ ଗଣେଶଙ୍କର, ଏଇଠି ଲାଗିଛି। ଆଉ ସୋନୁର ମୋର ଟିକେ ଏବେ ଯିବୁ ମାଛମାନଙ୍କୁ ଦାନା ଦେବା ପାଇଁ। ଆଉ କ'ଣ କ'ଣ ସବୁ ଆମେ ଘରେ କରୁଛୁ, ଆଗକୁ ଆଗକୁ ଦେଖ। ଆସିଗଲା ମାଛ ଦାନା, ଦେଖେଇଲୁ। ଆଉ ଏଠି ଆମର ଆଉ ଗୋଟେ କଥା, ଆକ୍ୱାରିୟମରେ ଆମର, ଆରେ ଆରଥର ଗୋଟେ ଯେଉଁ ଆଣିଥିଲୁ, ସେଇଟା ଫିସ୍ଟା ଯେଉଁ ଶିଉଳି ଖାଇ ଦେଉଥିଲା, ଏଥର କ'ଣ କ୍ରକୋଡାଇଲ୍ ଫିସ୍, ଏଥର କ'ଣ? ହାଁ।
ମରିଗଲା।
ମରିଗଲା। ଗୋଟେ ଏଥର ପୁଣି ଆଉ ଦୁଇଟା ନୂଆ ଆଣିଛୁ।
ଦି ଜଣ ଅଛି, ଦିଟା ଫ୍ରେଣ୍ଡ ହେଇଗଲେ, ସେ ଦିଟା ଆସିଛି।
ଆଉ ଆରଥର ଗୋଟେ ଆଣିଥିଲୁ।
ସେ ଏକୁଟିଆ ଆସିଥିଲା, ସେ ମନ ଦୁଃଖ କଲା, କ'ଣ ତା ଦେହ ଖରାପ ହେଲା ଆଉ।
ଓହୋ ହଁ। ଏଇଠି ଦେଖନ୍ତୁ, ଆମର ଗୋଟେ ଆସିଛି କ୍ରକୋଡାଇଲ୍ ଫିସ୍ ଦୁଇଟା। ଏଇଟା ଗୋଟେ ନା, ସିଏ କିନ୍ତୁ ଏତେ ପହଁରୁ ନଥିଲା, ଇଏ ଭଲ ପହଁରୁଛନ୍ତି ଦୁଇ ଜଣ ନା। ଆଉ ଦେଖନ୍ତୁ, ଏଇଟା ଶିଉଳି ଖାଉଛନ୍ତି ନା? ଶିଉଳି ଦେଖନ୍ତୁ, ପୁରା ଖାଇକି ହ୍ୱାଇଟ୍ କଲର୍ ଦେଖନ୍ତୁ କରିଦେଇଛି ଗୋଟେ ପଥରକୁ। ଧୀରେ ଧୀରେ ଖାଉଛନ୍ତି ଆଉ ନା, ଧୀରେ ଧୀରେ ଏ ପଥର ଗୁଡ଼ା ବି ହ୍ୱାଇଟ୍ ହେଲାଣି। ପୁରା ବ୍ଲାକ୍ ଥିଲା, ଦେଖନ୍ତୁ ପୁରା ହ୍ୱାଇଟ୍ ହେଇଗଲାଣି। ଆଉ ସାର୍କ ଗୋଟେ ଦୁଇଟା ଅଛି ଆମର। ଗୋଲ୍ଡେନ୍ ଫିସ୍ ଦୁଇଟା ଆଣିଥିଲୁ, ଗୋଟେ ଅଛି, ଆଉ ଗୋଟେ ମରିଯାଇଛି ନା କ'ଣ? ଆଉ ଏ ଆମ ଆଞ୍ଜେଲ ଫିସ୍ଟା ପୁରା ଭଦ୍ର ହେଇଯାଇଛି, ଏବେ କାହା ସାଙ୍ଗରେ ଲାଗୁନି ନା। ୟା ଆଗରୁ ସବୁବେଳେ ଖୁପୁରି ହେଉଥିଲା ସମସ୍ତଙ୍କ ସାଙ୍ଗରେ, କାହାକୁ ରଖେଇ ଦେଉନଥିଲା ଏଇ ଆଞ୍ଜେଲ ଫିସ୍। ଏବେ ପୁରା ଭଦ୍ର ହେଇଯାଇଛି, ସମସ୍ତଙ୍କ ସହିତ ମିଳିମିଶି ଚଳୁଛି। ଆଉ ପଶୁମାନଙ୍କୁ ଏକାଠି ଗୋଟେ ରଖିଦେଲେ, ପଶୁ ପକ୍ଷୀ ଯିଏ ବି ହୁଅନ୍ତୁ ନା, ତାଙ୍କୁ ଏକାଠି ରଖିଦେଲେ ସେ ମାନେ ଗୋଟେ ଆଡପ୍ଟ କରିଯାଆନ୍ତି। ଆଉ ଆମେ ଏବେ ଚାଲୁ ପୋଖରୀରେ ମାଛଙ୍କୁ ଦାନା ଦେବା ନା। ଆଉ ସୋନୁ, ତୁ ପୁଣି ପିଜୁଳି ପାରିବୁ ବା? ତାପରେ ଆସି ପିଜୁଳି ସୋନୁ ନେବ, ପିଜୁଳି ପାରିକି ତାର ନେବ। କ'ଣ ଷ୍ଟାଫ୍ କିଏ କହିଛନ୍ତି ପିଜୁଳି ଖାଇବେ ବୋଲି ନା? ହଁ।
ବାଡ଼ି ପିଜୁଳି ଖାଇବେ।
ଓ, ବାଡ଼ି ପିଜୁଳି ଖାଇବେ କହିଛନ୍ତି, ସେ ନେଇକି ଯିବ। ଆଉ ଚାଲନ୍ତୁ, ଆମେ ପୋଖରୀ ଆଡ଼କୁ ଯିବା। ଆଉ ଏଠି ତ ଆମର ପୋଟଳ ଗୁଡ଼ାକ ବଢ଼ିଆ ଫଳୁଛି ଏବେ ନା। ପୋଟଳ ତୋଳା ହେଇଛି କ'ଣ? ତୋଳା ହେଇନାହିଁ। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ପୋଟଳ ଏଠି ଫଳିଛି ସବୁ। ହଁ, କାଇଁ ଏଇଠି ପ୍ରବଳ ଶୁଖିଗଲାଣି, ଟିକେ ପାଣି ଫାଣି ଦରକାର ହେଉଛି ନା। ପୋଟଳ ଗୁଡ଼ାକ ଏ ବର୍ଷ ବହୁତ ଭଲ ହେଇଛି ଆମର, ବହୁତ ଖାଇଲୁଣି ପୋଟଳ ନା। କେତେ ପୋଟଳ ଗୁଡ଼ା ସବୁ ହେଇଛି। ଆଉ ଆମ୍ବ ଗଛ ତ ଆପଣ ଦେଖିଥିଲେ ଆମର କେତେ ଆମ୍ବ ହେଇଥିଲା, ଏବେ ବି ଅଛି ଆମ୍ବ। ଦେଖନ୍ତୁ, ପୁରା ଲଟେଇ ଗଲାଣି ଗଛ ଗୁଡ଼ା, ମାଙ୍କଡ଼ ଫାଙ୍କଡ଼ ବହୁତ ଖାଇଲେଣି, ତଥାପି ଆହୁରି ଏତେ ଆମ୍ବ ଅଛି। ଆଉ ଇଏ ତୋଟାପୁରୀ ଆମ୍ବଟା ଆକ୍ଚୁଆଲି ଜଲ୍ଦି ପାଚୁନାହିଁ, ଇଏ ରଜ ପାଖାପାଖି ଯାଇ ପାଚିବ। ଆମ୍ବ ତଥାପି ଅଛି ବହୁତ। ଆଉ ଏ ଆମ୍ବ ଗଛରୁ ଆମର ଯେଉଁଟାରେ ଭିଡ଼ିଓ ଫିଡ଼ିଓ ସବୁ ଆଗରୁ ଆପଣ ଦେଖିଥିବେ, ପ୍ରାୟ ସରିଗଲାଣି, ଆଉ ଗୋଟେ ଦୁଇଟା ଆମ୍ବ ଜମା ଅଛି। ଦେଖନ୍ତୁ ଆମ ପୋଖରୀରେ ମାଛ ଗୁଡ଼ାକ, ପାଣି ଗୋଳିଆ ହେଇଯାଇଛି, ଆଉ ବେଶୀ ଏତେ ଆସୁନାହାନ୍ତି, ଫିର୍ ବି ଅଛନ୍ତି। ପକା ଆଉ ପକା, ବଢ଼ିଆ ବଢ଼ିଆ ଲାଗୁଛି ଦେଖିବାକୁ।
ଆମର ଏଠି କିଛିଟା ଆମ୍ବ କିଏ ଜଣେ ଚୋରି କରୁଛନ୍ତି, ଆମେ ଦେଖିଲୁ। ଆସି ଦେଖିଲା ବେଳକୁ ଏ ଏ ଏ ଏ ଏ କିଏ? ହେଁ। ମାଙ୍କଡ଼ ତଥାପି ଆମର ବହୁତ ଖାଇଲେଣି ନା? ହଁ, ଖାଆନ୍ତୁ। କେଡ଼େ କେଡ଼େ ଆମ୍ବ ଗୁଡ଼ା ହେଇଛି ଆମର ନା। ସନୁକୁ ଦିଟା ଦେ। ଯୋଉଟା ମା ଲଦି ହେଇ ପଡ଼ିଛି, ସେଗୁଡ଼ା ଛିଣ୍ଡେଇ ଦେ ଟିକେ।
ଏଇପଟୁ
ଥାଉ। ଭେଣ୍ଡି ବି ପୁଣି ଆମର ମା ଲଗେଇଛି, ଭେଣ୍ଡି ପୁଣି ହେଲାଣି। ଲଙ୍କା ଗଛ ସବୁଠାରୁ ବଢ଼ିଆ ମୋତେ ଏବେ ଏଇଥର ଲାଗୁଛି। ଦେଖନ୍ତୁ, ପୋଇ ଗୁଡ଼ାକ ହେଇଛି। ଆମେ ପୁରୀରେ ପୋଇ ଲଗେଇଛୁ, ଏଇ ଗଛଟା ମା ନେଇକି ଆମକୁ ଦେଇଥିଲା। ଏଇଠି ବଢ଼ିଆ ପୋଇ ହେଇଛି। ଗାଁରେ ଘରକୁ ଆସିଲେ ତ ଏଇଗୁଡ଼ାକ ଦେଖିବାକୁ ଭଲ ଲାଗେ ମୋତେ। ଆଉ ମା ସେଠି ଦେଖନ୍ତୁ ସବୁ ଆମ୍ବ ହାରଭେଷ୍ଟିଂ କରୁଛନ୍ତି, ଚାଲନ୍ତୁ ଦେଖିବା। ଡାଲାଏ ଆମ୍ବ ଆଉ ନା। ସୋନୁ ଆମର ଆସିଗଲେ ପୁଣି ବାଡ଼ି ପିଜୁଳି ତୋଳିବା ପାଇଁ। ପିଜୁଳି ଏ ବର୍ଷ ପ୍ରବଳ ହେଇଛି ଆମର ଏ ଗଛଟାରେ ନା, ବହୁତ ହେଇଛି। ମାନେ ଏତେ କେବେ ହେଇ ହୁଏନି, ପ୍ରତି ଗଣ୍ଠିରେ ହେଇଛି ପିଜୁଳି ଗୁଡ଼ା। ପିଜୁଳି ବଢ଼ିଆ ହେଇଛି। ଆଉ ତାର ଜଣେ କିଏ ଷ୍ଟାଫ୍ କହିଛନ୍ତି ନେବା ପାଇଁ, ୟୁଟ୍ୟୁବରେ ଦେଖିଛନ୍ତି ଆମର ପିଜୁଳି ଗଛ ଅଛି। ଆଉ ଏଇ ବଢ଼ିଆ ପିଜୁଳି ଦୁଇଟା ସେ ଏବେ ତୋଳିକି ତାଙ୍କ ପାଇଁ ନେବ। ଆଉ ହଁ, ତୋଳି ଦେ।
ଅସିତ ବାବୁ, ଦେଖନ୍ତୁ, ଆପଣ କହିଥିଲେ ବାରି ପିଜୁଳି ନେବା ପାଇଁ, ଆପଣ ଏ ପାରିକି ଦେଖନ୍ତୁ ନେଇକି ଯାଉଛି।
ହଁ, ଜୋଜୋ ପୁରା ଏଠି ଆମର ଶାନ୍ତିରେ ପୁରା ଏସି ଲାଗିଛି। ଜୋଜୋ ଶୋଇଛି, ଲାଞ୍ଜ ହଲଉଛି, ଶୋଇଛି ସୁନ୍ଦରୀ ଆମର ଏସିରେ। ଆଉ ଶୋ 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 ଶୋ, ନାଇଁ ଆସ ନଥା। ଜୋଜୋର ଆଜି ଟିକେ ଆମର ବାନ୍ତି ହେଇଯାଇଛି, ଦେହ ଭଲ ନାହିଁ ଜୋଜୋର, ଗ୍ୟାସ୍ ହେଇଯାଇଛି ଖରାରେ ନା, ମନ ଦୁଃଖ କରି ସେଇଥିପାଇଁ ଶୋଇଛି। ଆଉ ଏସି ଲାଗିଛି, ସୁନ୍ଦରୀ ଗରମରେ ରହିପାରୁନି। ହଉ ହଉ ହଉ, ଭାଇ ଆସିବ, ଯା, ଭାଇ ଆସିଲାଣି। ଜୋଜୋ ବୁଲିବାକୁ ଏବେ ଯିବ, ବାହାରି ପଡ଼ିଲା। ଆଉ ବଢ଼ିଆ ନୂଆ ବେଲ୍ଟଟା ପିନ୍ଧି ଦେଇଛି। ଆଉ ହୁଁ ହୁଁ ଏ ନୂଆ ବେଲ୍ଟଟା ପିନ୍ଧି ଦେଇଛି। ଆଉ ହୁଁ ହୁଁ।